ବାଇକ୍ ଚୋରି ରାକେଟରେ ପର୍ଦ୍ଦାଫାଶ, ୬ ଗିରଫ, ୯ ବାଇକ୍ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ରିଷିଡ଼ା ଫାଣ୍ଡି ଅଞ୍ଚଳରେ ଗତ କିଛି ମାସ ହେବ ବାଇକ୍ ଚୋରି ବୃଦ୍ଧି ପାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ଅନ୍ୟ ସହଯୋଗୀ ୫ ଜଣଙ୍କୁ ଧରିବାରେ ପୋଲିସ ବେଶ୍ ସଫଳତା ପାଇଛି। ଏଥିସହ ୯ଟି ବାଇକ୍ ସେମାନଙ୍କ ସୂଚନା କ୍ରମେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଏନେଇ ରିଷିଡ଼ା ଫାଣ୍ଡିରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଝାରମୁଣ୍ଡା ଗ୍ରାମର ପଦ୍ମମୁଖ ସାହୁଙ୍କର ଗତ ୧୭ ତାରିଖରେ ବାଇକ୍ ଚୋରି ହୋଇଥିଲା। ଏନେଇ ସେ ରିଷିଡ଼ା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ରିଷିଡ଼ା ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକା ବାଇକ୍ ଚୋର ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ତେନ୍ତୁଳିଖୁଣ୍ଟି ଗ୍ରାମର ରୋହିତ ମହାନନ୍ଦ ଓରଫ ମୁକେଶ ଓରଫ ଲାଲୁଙ୍କୁ ଗିରଫ କରି ବାଇକ୍ ଉଦ୍ଧାର କରିଥିଲେ। ବାଇକ୍ ଚୋରି ରାକେଟକୁ ଧରିବା ପାଇଁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଏନ୍ ଦେବରକୋଣ୍ଡଙ୍କ ନିର୍ଦ୍ଦେଶରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ ମାଝୀଙ୍କ ତତ୍ତ୍ୱାବଧାନରେ ମଦନପୁର ରାମପୁର ଥାନା ଅଧିକାରୀ ବୀରବର ଭଗତ ଓ ରିଷିଡ଼ା ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଅଭିଯୁକ୍ତ ରୋହିତଙ୍କୁ ଧରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ବାଘବାହାଲି ଗ୍ରାମର ଗୋକୁଳ ସାହୁ, ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଦେଉଳି ଗ୍ରାମର ବାବୁଲା ରଣା, ବାଳଗୋପାଳ ରଣା, ଟିକେଚନ୍ଦ ରଣା ଓ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଧୀନ ଜାମୁଟ ଗ୍ରାମ ଜଗନ୍ନାଥ ବସ୍ତିପଡ଼ାର ଦୟାସାଗର ବିଶିକୁ ଉଠାଇ ଆଣିଥିଲେ। ଏମାନଙ୍କର ସୂଚନା ଆଧାରରେ ୯ଟି ବାଇକ୍ ଉଦ୍ଧାର କରାଯାଇଥିବା ବେଳେ ତଦନ୍ତ ଜାରି ରହିଥିବା ଏସ୍ଡିପିଓ ଶ୍ରୀ ମାଝୀ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମଦନପୁର ରାମପୁର ଥାନା ଅଧିକାରୀ ବୀରବର ଭଗତ, ରିଷିଡ଼ା ଫାଣ୍ଡି ଅଧିକାରୀ ମନୁଆ ବିଡ଼ିକା, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଥବିର ବରିହା ଉପସ୍ଥିତ ଥିଲେ। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏନେଇ ମଦନପୁର ରାମପୁର ଥାନାରେ କେସ୍ ନମ୍ବର 295ର ଏକ ମାମଲା ରୁଜୁ ହୋଇଛି। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପଦ୍ମମୁଖ ସାହୁ ଗୋଟେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କ ପଟ୍ଟାମୁଣ୍ଡା ଛକ ପାଖରେ ତାଙ୍କର ଗାଡ଼ି ବାଇକ୍ଟିକୁ ପାର୍କ କରିଥିଲେ। ପାର୍କ କଲା ପରେ ତାଙ୍କର ଗାଡ଼ିଟି ମିସିଂ ହେଇଯାଇଥିଲା। ସେଇ ସମ୍ବନ୍ଧରେ ଆମେ ହେମରାମପୁର ଗୋଟେ କେସ୍ କରିଥିଲୁ। କେସ୍ କଲା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶରେ ଆଇଆଇସି ହେମରାମପୁର ଆଉ ରିଷିଡ଼ା ଫାଣ୍ଡିର ଏଏସ୍ଆଇ ମନୋ ବିଡ଼ିକା ଗୋଟେ ଟିମ୍ କରିକି ତଦନ୍ତ କରୁଥିଲେ। ତଦନ୍ତରେ ଆମେ ଗୋଟେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଥିଲୁ। ଗୋଟେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଲା ପରେ ତାଙ୍କଠୁ ଆମେ ବାଇକ୍ ରିକଭରି କରିଥିଲୁ। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲା ପରେ ସେଇ ସନ୍ଦିଗ୍ଧ ଆକ୍ୟୁଜ୍ ପର୍ସନ୍ ଜଣକ ଆହୁରି ଅଲଗା ବି ବାଇକ୍ ଚୋରି କରିଥିବାର ଆମେ ଜାଣିବାକୁ ପାଇଲୁ। ତ ତାପରେ ଆମ ଟିମ୍ ଯାଇକି ଅଲଗା ଅଲଗା ସ୍ଥାନରୁ ଟୋଟାଲ୍ ସମୁଗଟି ଛଅଟି, କାଲି ଯେଉଁ ବାଇକ୍ ଚୋରି ହେଇଥିଲା ସେ ବାଇକ୍ ସମେତ ଅଲଗା ଛଅଟି ବାଇକ୍, ଟୋଟାଲ୍ ସାତଟା ବାଇକ୍ ଆମେ ରିକଭରି କରିଛୁ ଅଲଗା ଅଲଗା ଜାଗାରୁ। ଆଉ ମେନ୍ ପ୍ରାଇମ୍ ଆକ୍ୟୁଜ୍ଙ୍କ ସହିତ ଆମେ ଅଲଗା ପାଞ୍ଚ ଜଣ ଯେଉଁମାନେ ରିସିଭର ଥିଲେ ଷ୍ଟୋଲେନ୍ ପ୍ରପର୍ଟିର, ତାଙ୍କୁ ବି ଆମେ ଆପ୍ରିହେନ୍ସନ୍ କରିଛୁ। ବର୍ତ୍ତମାନ ତଦନ୍ତ କଣ୍ଟିନ୍ୟୁ ରହିଛି। ଆଉ ଫର୍ଦର ଆମେ ଯଦି କିଛି ୟାର କିଛି ରିକଭରି କି ଅଲଗା କିଛି ବାଇକ୍ ଆମେ ଯଦି ପାଇଲୁ, ତାକୁ ବି ଆମେ ତଦନ୍ତରେ ସଂଯୁକ୍ତ କରିବୁ। ଆଉ ତଦନ୍ତ ଆଜି ହିଁ ଆମେ ଆକୁ କୋର୍ଟ ଫରୱାର୍ଡ଼ କରିବୁ। ତ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ବାକି ଆମେ ବାଇକ୍ ଯେଉଁଟା ଅଛି, ତାପରେ ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଭେରିଫାଏ କଲା ପରେ ଓନରସିପ୍, ଆକ୍ଚୁଆଲ୍ ଓନରକୁ ଆମେ ବାଇକ୍ଟାକୁ ଆମେ ଜିମା ଦେବୁ। ଧନ୍ୟବାଦ।